ଜୟ ଜଗନ୍ନାଥ। ରୁଟି ସହିତ ସନ୍ତୁଳା ହଉ କି ତରକାରୀ ହଉ, ଭଜା ହଉ, ଆପଣ ତ ସବୁ ଖାଇଥିବେ। କେବେ ପନିର ଭୁର୍ଜି ବନେଇକି ଖାଇଛନ୍ତି? ଆଉ ଏ ରେସିପିଟା ନା ପୁରା ଜଲ୍ଦି ବନିଯିବ ଆଉ ଖାଇବା ପାଇଁ ତ ପୁରା ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଗ ପନିରକୁ ଆମେ ହାତରେ ଛୋଟ ଛୋଟ ଖଣ୍ଡ କରିଦେବା। ମୁଁ ପନିରଟା ଯେହେତୁ ସଫ୍ଟ ଥିଲା, ତ ସେଥିପାଇଁ ମୁଁ ତାକୁ ହାତରେ କରିଦେଲି। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରିପାରିବେ। ତ ଦେଖନ୍ତୁ, ଫାଷ୍ଟ କଡ଼େଇରେ ଟିକେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ ଜିରା ଟିକେ ଫୁଟେଇଦେବା। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଟା ହେଇଥିବା ପିଆଜ ଦେଇକି ଟିକେ ଟିକେ ଭାଜିବା। ସେ ଟିକେ ଭାଜି ହେଲା ପରେ ରସୁଣର ଛେଚା ଦେଇଦେବା। ରସୁଣ ଛେଚା ଦେଲେ ବଢ଼ିଆ ବାସ୍ନା ଆସିବ। ତାପରେ କଟା ହେଇଥିବା ଟମାଟୋ ଦେଇଦେବା। ତାକୁ ଅଳ୍ପ ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଦେଇକି ତାକୁ ଅଳ୍ପ ଟିକେ ଭାଜିବା। ତାପରେ ପନିରକୁ ଦେଇକି ପାଉ 5-10 ମିନିଟ୍ ଭାଜି ସାରିଲା ପରେ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା। ଦେଖିଲେ କେତେ ଜଲ୍ଦି ଆମର ପନିର ଭୁର୍ଜି ହେଇଗଲା ଆଉ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆଉ ଆପଣମାନେ ଡେରି କାହିଁ କରୁଛନ୍ତି? ଏମିତି ବନାନ୍ତୁ ଆଉ ରୁଟି ସହିତ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।